ଗତକାଲି ବିଳମ୍ବିତ ରାତ୍ରିରେ ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମରେ ଏକ ବଡ଼ ଧରଣର ଚୋରି ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ମାଣବସା ଗୁରୁବାର ପୂଜା ସାରି ମଥୁରା ଗ୍ରାମର ଚିତ୍ରସେନ ପାଣିଗ୍ରାହୀ ତାଙ୍କର ପୁଅ, ଝିଅ ଏବଂ ସ୍ତ୍ରୀକୁ ନେଇ ରାତ୍ରି ଭୋଜନ ପରେ ଉପର ଘରକୁ ବିଶ୍ରାମ ନେବାକୁ ଯାଇଥିଲେ ଏବଂ ଆଜି ଅର୍ଥାତ୍ ଶୁକ୍ରବାର ଦିନ ସକାଳେ ତଳ ଘରକୁ ଆସି ଦେଖିଲା ବେଳକୁ ଘରର ବିଭିନ୍ନ ଥାକରେ ଥିବା ସମସ୍ତ ଲୁଗାପଟା, ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ତଳେ ବିଛେଇ ହୋଇ ପଡ଼ିବା ସହିତ ଘରେ ଥିବା ଲୁହା ଟ୍ରଙ୍କ ଖୋଲା ହୋଇ ରହିଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ଦୃଶ୍ୟକୁ ଦେଖି ସ୍ୱାମୀ ସ୍ତ୍ରୀ ଉଭୟ କିଛି ସମୟ ପାଇଁ ଅବାକ ହୋଇପଡ଼ିଥିଲେ। ପରେ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜ ଝିଅ ବାହାଘର କରିବା ପାଇଁ ରଖିଥିବା ସମସ୍ତ ସୁନାଗହଣା ଏବଂ ନଗଦ 50,000 ଟଙ୍କା ଚୋରି ହୋଇଥିବା ଦେଖି ଭାଙ୍ଗି ପଡ଼ିଥିଲେ। ପରେ ଏ ସମ୍ପର୍କରେ ପୋଲିସକୁ ଅବଗତ କରାଇବା ପରେ ସ୍ଥାନୀୟ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ଚିତ୍ରସେନ ପାଣିଗ୍ରାହୀ।
କ'ଣ ହେଇଥିଲା ଗତ ରାତିର ଘଟଣା? କ'ଣ ହେଇଥିଲା? କ'ଣ କ'ଣ ସବୁ ଚୋରି ହେଇଥିଲା?
ଆଜ୍ଞା, ଆମେ 9:30 ବେଳକୁ ଉପରକୁ ଗଲୁ। 9ଟାରୁ 9ଟା ଭିତରେ, 9ଟାରୁ 9:30 ଭିତରେ। ମୁଁ 5ଟା ଅଧକୁ ଆସିଲା ବେଳକୁ ଘର ଚାବି ଖୋଲିଲି। ଚାବି ଖୋଲି କବାଟ ଠେଲିଲା ପରେ ବାହାରିଲାନି। ପିଲାବେଳକୁ ଫୋନ୍ କଲି, ଉପରୁ ତାଙ୍କେ ତଳକୁ ଆସିଲେ। ମୁଁ କହିଲି ଭିତର ଆଡ଼ୁ ଲକ୍ ହେଇଛି। ବେଲୁରୁ ମୋ ହାତ ନ ଗଲୁ, ତାଙ୍କେ ଚୁଡ଼ି ଭାଙ୍ଗିକିରି ଲକ୍ ଖୋଲିଲେ। ଲକ୍ ଖୋଲିଲା ବେଳକୁ ସବୁ ଲୁଗାପଟା କାଢ଼ିକିରି ସୁନା ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି।
କେତେ କେତେ ତୁଳା ସୁନା ଥିବ? କ'ଣ ପଇସା କ'ଣ ଥିଲା?
ପଇସା 50,000 ଆମ ପ୍ରାୟ 5 ଜାଗା ଥିଲା। ଗୋଟେ ଜାଗାରେ 18,000 ଥିଲା, ଗ୍ରୁପ୍ ପଇସା ଗୋଟେ 10,000 ଥିଲା, ଆଉ ଗୋଟେ 5,000 ଥିଲା, 3,000 ମୁଁ କାଲି ଗୋଟେ ଦେଇଥିଲି 2,000, ଆଉ ସୁନା ଗୋଟେ 12 ତୁଳା ନେଇଛନ୍ତି।
ସୁନା 12 ତୁଳା।
ଏ ମାସ ମାର୍ଗଶିର ମାସ ବୋଲି ଆମେ ଏ ମାସଟାକ ଉପରୁ ଶୋଇବା ଯିବାର, ନହେଲେ ତଳେ ଶୋଇବାର।
ଆଉ କ'ଣ ଏ ବିଷୟ ନେଇକି କ'ଣ ଏ ସମ୍ପର୍କରେ ପୋଲିସକୁ ଅବଗତ କରିଲେ?
ଏ ସମ୍ପର୍କରେ ପୋଲିସ ଆସିଥିଲେ, ଆସ ବୋଇଲେ ସବୁ ଲେଖାପଢ଼ା କରି ନେଇଛନ୍ତି, ଆଉ ଥାନାରେ ଏଫଆଇଆର୍ ଦେବା, ଆସ ତାର ତଦନ୍ତ କରିବା ବୋଲି କହିଲେ ପୋଲିସ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।